ଏତୈର୍ବିମୁକ୍ତଃ କୌନ୍ତେୟ ତମୋଦ୍ୱାରୈସ୍ତ୍ରିଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟସ୍ତତୋ ୟାତି ପରାଂ ଗତିମ୍। ବନ୍ଧୁଗଣ, ଏହି ଶ୍ଲୋକରେ ଶ୍ରୀକୃଷ୍ଣ କାମ, କ୍ରୋଧ ଓ ଲୋଭ ପରିତ୍ୟାଗ କରିବାର ସୁଫଳ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଗୁଡ଼ିକ ରହିଥିବା ପର୍ଯ୍ୟନ୍ତ ବ୍ୟକ୍ତି ଭୌତିକ ସୁଖ ପ୍ରତି ଆକର୍ଷିତ ହୋଇଥାଏ, ଯାହା ବର୍ତ୍ତମାନ ସମୟରେ ମଧୁର ମନେ ହୁଏ, କିନ୍ତୁ ଶେଷରେ ତିକ୍ତ ସିଦ୍ଧ ହୋଇଥାଏ। କିନ୍ତୁ ଯେତେବେଳେ ଭୌତିକ ଲାଳସା ହ୍ରାସ ପାଏ, ବୁଦ୍ଧି ଭୌତିକ ଆସକ୍ତିରୁ ମୁକ୍ତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିଥାଏ। କାମ, କ୍ରୋଧ ଏବଂ ଲୋଭକୁ ଶ୍ରୀକୃଷ୍ଣ ନର୍କର ଦ୍ୱାର ବୋଲି କହୁଛନ୍ତି। ଆପଣ କୃଷ୍ଣ ପ୍ରାପ୍ତି କରିବେ କିମ୍ବା ନର୍କକୁ ଯିବେ, ଏହାର ନିର୍ଣ୍ଣୟ ଆପଣଙ୍କର ଅଟେ। ପ୍ରଭୁ ଶ୍ରୀକୃଷ୍ଣ ଦୁଇଟି ଯାକ ମାର୍ଗ ବିଷୟରେ କହିଛନ୍ତି ଯେ କାମ, କ୍ରୋଧ ଓ ଲୋଭ ଦ୍ୱାରା ମନୁଷ୍ୟକୁ ନର୍କ ପ୍ରାପ୍ତି ହୋଇଥାଏ ଏବଂ କାମ, କ୍ରୋଧ ଓ ଲୋଭକୁ ପରିତ୍ୟାଗ କରି ମନୁଷ୍ୟକୁ କୃଷ୍ଣ ପ୍ରାପ୍ତି ହୋଇଥାଏ। ଶିକ୍ଷା: ଯେଉଁମାନେ ଅନ୍ଧକାରର ଏହି ତିନୋଟି ଦ୍ୱାରରୁ ମୁକ୍ତ ହୋଇଯାଆନ୍ତି, ସେମାନେ ଆତ୍ମାର କଲ୍ୟାଣ ପାଇଁ ଉଦ୍ୟମ କରନ୍ତି ଏବଂ ତା ଦ୍ୱାରା ଚରମ ଲକ୍ଷ୍ୟକୁ ପ୍ରାପ୍ତ କରନ୍ତି। Those who are free from the three gates to darkness endeavor for the welfare of their soul and thereby attain the supreme goal. Hare Krishna.